2008 ମସିହା ନଭେମ୍ବର 26 ତାରିଖରେ ମୁମ୍ବାଇରେ ହୋଇଥିବା ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ଲସ୍କର ଆତଙ୍କୀ ଜାକିଉର ରେହମାନ ଲଖଭି ଗିରଫ। ଆତଙ୍କବାଦୀକୁ ସାହାଯ୍ୟ କରିବା ସହ ଆର୍ଥିକ ପ୍ରୋତ୍ସାହନ ଦେବା ମାମଲାରେ ତାକୁ ଗିରଫ କରାଯାଇଛି। ପାକିସ୍ତାନରେ ପୁଣି ଥରେ ଗିରଫ ହୋଇଛି ଏହି କୁଖ୍ୟାତ ଆତଙ୍କବାଦୀ। ଲାଖଭି ପାଖାପାଖି 6 ବର୍ଷ ପାକିସ୍ତାନ ଜେଲରେ ରହିବା ପରେ 2015 ଏପ୍ରିଲ ମାସରେ ଜେଲରୁ ମୁକୁଳିଥିଲେ। 26/11 ମୁମ୍ବାଇ ଆକ୍ରମଣ ବେଳେ ପାକିସ୍ତାନ ଆତଙ୍କୀ ସଂଗଠନର ଲସ୍କର ଇ ତୋଇବାର 10 ଜଣ ଆତଙ୍କବାଦୀ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧରି ମୁମ୍ବାଇ ସହରରେ ଆଖି ବୁଜା ଗୁଳିଚାଳନା କରିଥିଲେ। ଏହି ଆକ୍ରମଣରେ ମୁମ୍ବାଇର 166 ଜଣ ସାଧାରଣ ଲୋକଙ୍କର ଜୀବନ ଯାଇଥିଲା। ଏହାସହ 300ରୁ ଅଧିକ ଲୋକ ଆହତ ହୋଇଥିଲେ। ଆକ୍ରମଣ ପଛରେ ହାଫିଜ ସଇଦ ସହ ମିଶି ଜାକିର ରେହମାନ ପ୍ଲାନ୍ କରିଥିଲା ଭଳି ଜଣାପଡ଼ିଥିଲା। 2019 ସେପ୍ଟେମ୍ବର ଭାରତ ସରକାର ୟୁପିଏ ଆଇନ ଆଧାରରେ ଜାକିଉର ରେହମାନକୁ ଗିରଫ କରିଥିଲା। ଏହାପରେ ଜାତିସଂଘ ସୁରକ୍ଷା ପରିଷଦ ଜାକିଉରକୁ ବୈଷୟିକ ଆତଙ୍କବାଦୀ ବୋଲି ଘୋଷଣା କରିଥିଲା। Bureau report, freetospeak.in.